Hi everyone, welcome back to my channel Knowledge Trigger. Previous video ଯେଉଁଟା ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଆମେ ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ହେଉଛି ସ୍କୁଲମାନଙ୍କରେ କ୍ଲାସ୍ ନାଇନ୍ଥ ଆଉ ଟେନ୍ଥ, ସେଥିର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିଥିଲୁ। କ୍ଲାସ୍ ଯେଉଁ ନାଇନ୍ଥର ହିନ୍ଦୀର କୋଶ୍ଚିନ୍ ଯେତେ ଥିଲା ସବୁ ଆମେ ସେଇ ଭିଡ଼ିଓରେ କମ୍ପ୍ଲିଟ୍ କରିଛୁ। ଆଉ ଯେଉଁ ବାକି ଆମର ରହିଯାଇଥିଲା, ଏଇଟା ଖାଲି ଯେଉଁ 10 ମାର୍କର ଅଛି ଆପଣଙ୍କର ସବଜେକ୍ଟିଭ୍, ଲାଷ୍ଟ ପେଜ୍ରେ ଯେଉଁଟା ମାନେ ଅଛି, ସେଟା କରିନଥିଲି ଆଉ ସେଟାକୁ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି ବୋଲି କହିଥିଲି। ତ ଏଇ ଭିଡ଼ିଓରେ ମୁଁ ସେଇ ଯେତେବେଳେ କୋଶ୍ଚିନ୍ ରହିଯାଇଛି ସବୁର ଆନ୍ସର୍ କରିଦେବି। ଆପଣ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ ଆଉ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦେଇଥିବେ। ତ ଫାର୍ଷ୍ଟ ଆମେ ଦେଖିବା। ଆଉ ସେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖୁନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକରି ଆଗ ଭିଡ଼ିଓ ଦେଖିଦେବେ। ତ ଫାର୍ଷ୍ଟ ଆମେ କୋଶ୍ଚିନ୍ ଦେଖିବା କ'ଣ ଅଛି, ଦେନ୍ ଆମକୁ ସିରିଆଲ୍ ବାଇ ଆନ୍ସର୍ ଯିବା। ତ ଫାର୍ଷ୍ଟ ଦେଖନ୍ତୁ କୋଶ୍ଚିନ୍, ଆମର 1 ନମ୍ବର କୋଶ୍ଚିନ୍ ଅଛି। ଦେଖନ୍ତୁ 1 ନମ୍ବର କୋଶ୍ଚିନ୍, हमारे राज्य के एक विशिष्ट वैज्ञानिक के बारे में कम से कम 5 वाक्य लिखिए। ଆଉ ଏଇଟା ଅର୍ରେ ଅଛି, ମାନେ ଏଇଟା କରିପାରିବ ନହେଲେ ଏଇଟା କରିପାରିବ, ଯେଉଁଟା ଭିତରୁ ଗୋଟେ ଚାହିଁଲେ ଆପଣ କରିପାରିବେ। ତ ସେକେଣ୍ଡ ଦେଖିଦେବା, भारतीय संस्कृति में रामन का लगाव कैसा था, संक्षेप में लिखिए। ତ ଦୁଇଟା ଭିତରୁ ଆମକୁ ଗୋଟେ କରିବାର ଅଛି, 10 ମାର୍କର କୋଶ୍ଚିନ୍। ତ ଆମେ କ'ଣ କରିବା, ଉପରଟା ଫାର୍ଷ୍ଟ କରିଦେବା। ଆମେ ଉପରଟା କରିଦେବା, हमारे राज्य के विशिष्ट वैज्ञानिक के बारे में। ମୁଁ ଆପଣଙ୍କୁ ଦେଖେଇଦେବି କେଉଁଟା କରିଛି ମୁଁ। ଦେନ୍ 2 ନମ୍ବରର କୋଶ୍ଚିନ୍ ଦେଖିବା। ଦେଖନ୍ତୁ 2 ନମ୍ବର କୋଶ୍ଚିନ୍ କ'ଣ ଅଛି, राष्ट्रकवि मैथिली शरण गुप्त का संक्षिप्त परिचय दीजिए और अबला जीवन की कहानी कैसी है, 5 वाक्य में लिखिए। ତ ଆମକୁ ସେ କହୁଛି ଯେଉଁ ମୈଥିଳୀ ଶରଣ ଗୁପ୍ତ ଯେଉଁ କବି, ସରି, ଯେଉଁ କବି ଅଛନ୍ତି, ତାଙ୍କ ବିଷୟରେ ଆମକୁ ଲେଖବାର ଅଛି। ଆଉ ଇଟା ନହେଲେ ଆମ ତଳଟା ଲେଖିପାରିବା ଯେ ଅବଲା ଜୀବନ କି କାହାଣୀ कैसी है, ଅବଲା ଜୀବନର କାହାଣୀ କେମିତି ବୋଲି ଆମେ ଲେଖିପାରିବା। ତ ଆମେ ଏଥିର ଫାର୍ଷ୍ଟ ନମ୍ବର କୋଶ୍ଚିନ୍ର 1 ନମ୍ବର କରିଦେବା, ଦେନ୍ ନେକ୍ସଟ ନମ୍ବର କୋଶ୍ଚିନ୍ର ବି ଫାର୍ଷ୍ଟ ବିଟ୍ ଆମେ କରିଦେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ସବୁ ଦେଖାଇ ଦେଉଛି କ'ଣ ଅଛି। ଦେନ୍ ଆମର ଏଇ ଦୁଇଟା ଅଛି। ଦେଖନ୍ତୁ, हमारे देश के किसी एक नामी वैज्ञानिक के परिचय कम से कम 5 वाक्य में दीजिए କହିଛି, ପାଞ୍ଚଟା ବାକ୍ୟ ନା ଆମକୁ ଦେବାର ଅଛି। ତ ଏହି କୋଶ୍ଚିନ୍ ଆଉ ଏଇ 1 ନମ୍ବର କୋଶ୍ଚିନ୍ ଆଉ ଇନ ସେମ୍ ଅଛି। ତ ଆପଣ ଚାହିଁଲେ ସେମ୍ ଆନ୍ସର୍ ବି ଲେଖିପାରିବେ ଆଉ ଡିଫରେଣ୍ଟ ବି ଲେଖିପାରିବେ। ମୁଁ ଡିଫରେଣ୍ଟ କରିଦେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଆନ୍ସର୍ ସବୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଏଇଟା ରହିଲା 1 ନମ୍ବରର। ଫାର୍ଷ୍ଟ ମୁଁ ଲେଖିଛି ଡକ୍ଟର APJ Abdul Kalam. Doctor APJ Abdul Kalam ତ ସବୁ ଜାଣିଥିବେ ଆପଣ, ତାଙ୍କର ବିଷୟରେ ଏଇଟା ଲେଖିଛି। ତ ଆପଣ ଆଗ ମୁଁ ହେଡ଼ିଂ ଦେଇନି, ଆପଣ ହେଡ଼ିଂ ଦେଇଦେବେ ଡକ୍ଟର APJ Abdul Kalam. Heading ଦେଲା ପରେ ଏଥିରୁ ଷ୍ଟାର୍ଟ କରିବେ। ଷ୍ଟାର୍ଟ ଫାର୍ଷ୍ଟ ପଏଣ୍ଟ ଆପଣ ଲେଖିବେ, डॉक्टर APJ Abdul Kalam का जन्म 15 अक्टूबर 1931 को तमिलनाडु के रामेश्वरम में हुआ। ଫାର୍ଷ୍ଟ ପଏଣ୍ଟ ଆପଣ ଗଲା, ଆପଣ ଏତେ ଲେଖିଦେବେ। ଦେନ୍ ନେକ୍ସଟ ଲେଖିବେ, अब्दुल कलाम 2002 में भारत के राष्ट्रपति बने। ସେକେଣ୍ଡଟା ବି ଗଲା ଆପଣଙ୍କର। ଦେନ୍ ଥାର୍ଡ଼ ଦେଖନ୍ତୁ, ଥାର୍ଡ଼ କ'ଣ ରହିଛି, कलाम भारत के सर्वोच्च नागरिक सम्मान भारत रत्न से 1997 में सम्मानित किया गया। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି जुलाई 1980 में इन्होंने रोहिणी उपग्रह को पृथ्वी की कक्षा के निकट स्थापित किया था। ଠିକ୍ ଅଛି, ତ ଆପଣଙ୍କର ଫୋର୍ଥ ନମ୍ବର ପଏଣ୍ଟ ହେଇଗଲା। ଆଉ ପାଞ୍ଚଟା ଯେଉଁ ଆମକୁ ପାଞ୍ଚଟା ବାକ୍ୟ କହିଛି, ପାଞ୍ଚଟା ବାକ୍ୟ ଆମେ ଲାଷ୍ଟ ବାକ୍ୟ ଦେଖିଦେବା କ'ଣ। ଲାଷ୍ଟ ବାକ୍ୟ ହେଉଛି ଆପଣଙ୍କର 27 ଜୁଲାଇ 2015। ଦେଖନ୍ତୁ ଡେଟ୍, 27 जुलाई 2015 को उनका देहांत हुआ था। ଠିକ୍ ଅଛି, ତାଙ୍କୁ ସେମାନେ କେବେ ଦେହତ୍ୟାଗ କରିଥିଲେ? ତାଙ୍କ ଦେହତ୍ୟାଗ 27 ଜୁଲାଇ 2015ରେ ହେଇଥିଲା ଆମ ଡକ୍ଟର APJ Abdul କଲାମର। ଦେନ୍ 2 ନମ୍ବରର କୋଶ୍ଚିନ୍ ଦେଖିବା। 2 ନମ୍ବର ଯେମିତି ଫାର୍ଷ୍ଟ ବିଟ୍ ଆମେ କରିଥିଲୁ, ଫାର୍ଷ୍ଟ ବିଟ୍ ଦେଖନ୍ତୁ କହିଥିଲା मैथिली ଶରଣ ଗୁପ୍ତ के विषय में ଆମକୁ କହିବାର ଥିଲା। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା ମୈଥିଳୀ ଶରଣ ଗୁପ୍ତର। ଫାର୍ଷ୍ଟ ଲିଖିଛି ମୁଁ, मैथिली शरण गुप्त का जन्म 1886 ई में झांसी के चीर गांव में हुआ था। ଠିକ୍ ଅଛି, ପଢ଼ିଲେ ଆପଣ ଜାଣିପାରୁଥିବେ। ତ ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ହେଇଗଲା। ନେକ୍ସଟ ଦେଖିବା, उनके पिता का नाम रामाचरण था। ନେକ୍ସଟ ବି ପୁରା ସିମ୍ପଲ୍ ସିମ୍ପଲ୍ ଅଛି, ଆରାମସେ ଆପଣ ଲେଖିପାରିବେ। ଆଉ ଦେନ୍ ଦେଖନ୍ତୁ ଥାର୍ଡ଼ ନମ୍ବର ବିଟ୍, वे द्विवेदी युग के प्रतिनिधि कवि माने जाते हैं। ମାନେ ସେ ଦ୍ୱିବେଦୀ युग के प्रतिनिधि कवि थे ସେ। ଆମ ଆମ ମୈଥିଳୀ ଶରଣ ଗୁପ୍ତ। ଦେନ୍ ଦେଖିବା 4 ନମ୍ବର। ଦେଖନ୍ତୁ କ'ଣ ଲେଖା ହେଇଛି। 4 ନମ୍ବର ଅଛି, अपनी रचनाओं के जरिए उन्होंने जनता को अहिंसा, सत्याग्रह, राष्ट्र प्रेम तथा मानववाद का संदेश दिया। ଠିକ୍ ଅଛି, ଇଜିଲି ଦେଖିପାରିବେ ଆପଣ, ଦେଖି ଦେଖି ଲେଖିପାରିବେ। ଆପଣଙ୍କୁ ଟିକେ ବୁଝା ପଡ଼ିବ ବୋଲି, ଅକ୍ଷର କେବେ କେବେ କ'ଣ ହୁଏ, ଚିହ୍ନି ହୁଏ ନାହିଁ, ସେଥିପାଇଁ ଆପଣଙ୍କୁ ଟିକେ ପ୍ରନାଉନ୍ସ କରିଦେଉଛି। ଦେନ୍ ଲାଷ୍ଟ ବିଟ୍ ଦେଖନ୍ତୁ। ଲାଷ୍ଟ ବିଟ୍ ହେଉଛି, उनका निधन सन 1964 में हुआ। ଠିକ୍ ଅଛି, ପୁରା ଇଜି ଅଛି, ଆପଣ ଆରାମସେ ଲେଖିପାରିବେ। ଦୁଇଟା ଲେଖିଲେ ଆପଣଙ୍କର ଉପରେ ମିଳିଲା ଆପଣଙ୍କୁ ଯେଉଁଟା ଆମେ କରୁ, ସେ ପ୍ରତ୍ୟେକ କୋଶ୍ଚିନ୍ ହେଉଛି ଆପଣଙ୍କର 10 10 ମାର୍କର। ଦୁଇଟା ଆପଣ କରିଦେଲେ 20 ମାର୍କ ଆପଣଙ୍କୁ ଆସିଗଲା ଆରାମସେ। ଦେନ୍ ଯେଉଁ ଆଉ ଗୋଟେ ତଲେ ଯେଉଁ ଥିଲା, ଆଉ ଗୋଟେ ଯେଉଁଟା କହୁଥିଲି ମୁଁ, ସେମ୍ ସେମ୍ କୋଶ୍ଚିନ୍ ଅଛି, ଯେନ୍ଟା ରଖିଲେ ବି ହେବ। ତ ଏଇଟା ହେଉଛି ସେଇଟା। ଆଉ ଗୋଟେ ଆମ ବୈଜ୍ଞାନିକର ଆମେ ପରିଚୟ ଦେବା। ତ ଆମର ଆଉ ଗୋଟେ ବୈଜ୍ଞାନିକ ହେଉଛନ୍ତି, ଦେଖନ୍ତୁ ନାଁ ଲେଖିଛି ମୁଁ, ଭେଙ୍କଟରମନ ରାମକୃଷ୍ଣନ। ଆପଣ ଚାହିଁବେ ବୋଲେ ଆଗ ଯେଉଁ ମୁଁ ଫାର୍ଷ୍ଟ ବିଟ୍ରେ ଯେଉଁ ଲେଖିଛି ବୈଜ୍ଞାନିକ, ସେଟା ବି ଆପଣ ଡକ୍ଟର APJ Abdul କଲାମର ବି ଲେଖିପାରିବେ, ଆଉ ଚାହିଁଲେ ଏଇଟା ବି ଲେଖିପାରିବେ, କିଛି ଭୁଲ ହେବ ନାହିଁ। ତ ଆମେ ଏଇଟା ଦେଖିବା କ'ଣ ଅଛି। ଦେଖନ୍ତୁ, ଭେଙ୍କଟରମନ ରାମକୃଷ୍ଣନ ବୈଜ୍ଞାନିକର ନାଁ। ଫାର୍ଷ୍ଟ ଦେଖିବା, वेंकट रमन राधाकृष्णन का जन्म 1952 में तमिलनाडु के कड्डालोर जिले के चिदम्बरम, जो चिदम्बरम में हुआ था। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା ଆଉ ଦେଖିବା କ'ଣ ଅଛି। ଆଉ ଅଛି 2 ନମ୍ବର ବିଟ୍ରେ, 2009 को उन्हें रसायन विज्ञान के नोबेल पुरस्कार में सम्मानित किया गया था। ତ 2009ରେ ଆମ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ନୋବେଲ ପୁରସ୍କାର ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ଦେନ୍ ଥାର୍ଡ଼ ଦେଖିବା, 2012 में उन्हें ନାଇଟହୁଡ୍, ଏଇଟା ଆପଣଙ୍କର ନାଇଟହୁଡ୍ की उपाधि मिली थी। ଠିକ୍ ଅଛି, 2012ରେ ଆମ ଯେଉଁ ଭେଙ୍କଟରମନ ଅଛନ୍ତି, ତାଙ୍କୁ ନାଇଟହୁଡ୍ର ଉପାଧି ମିଳିଥିଲା। ଦେନ୍ ଫୋର୍ଥ ନମ୍ବର ପଏଣ୍ଟ ଦେଖିବା, वेंकट रमन ने 1977 में करीब 95 शोध पत्र प्रकाशित किए। ଠିକ୍ ଅଛି, ଅକ୍ଷର ତ ଚିହ୍ନା ହେଉଥିବ ବୋଧେ। ଯଦି ବି ଚିହ୍ନା ନ ହେଉଛି ବୋଲେ ମୁଁ ଆପଣଙ୍କୁ ଆଉ ଥରେ ପ୍ରନାଉନ୍ସ କରିଦେଉଛି। ଦେଖନ୍ତୁ, 4 ନମ୍ବର ପଏଣ୍ଟ ଦେଖନ୍ତୁ, वेंकट रमन ने 1977 में करीब 95 शोध पत्र प्रकाशित किए। ଠିକ୍ ଅଛି, ଲାଷ୍ଟ ଦେଖିବା, ଆମକୁ ପାଞ୍ଚଟା କହିଛି, ଆମେ ପାଞ୍ଚଟା ଲେଖିଦେବା। ପାଞ୍ଚଟା ହେଉଛି ଲାଷ୍ଟ ଯେଉଁ ହେଉଛି, ରାମାକୃଷ୍ଣନ ने ଓହିଆ, ଏଇଟା ଓହିଆ हूँ, ओहिया विश्वविद्यालय में 1976 ବା 1900 ଆମେ ଯେଉଁ 76 କହିଥାଉ, ସେଟା ହିନ୍ଦୀରେ ଆମେ 1976 को PhD, जो PhD जो ଥାଏ ଡିଗ୍ରୀ, ସେ PhD प्राप्त किया। ଠିକ୍ ଅଛି, ତ ଆପଣଙ୍କୁ ଏତେ ରହିଲା, ଆପଣଙ୍କର ଏଇଟା ବି ମିଳିଗଲା। ଏତେ ଲେଖିଦେଲେ ଆପଣଙ୍କୁ ମିଳିଯିବ 10 ମାର୍କ। ତ ଟୋଟାଲ୍ ଆମେ ତିନିଟା କରିଦେଲା, ଆମକୁ ମିଳିଗଲା 30 ମାର୍କ। ଆଉ ଗୋଟେ 10 ଅଛି, ଆଉ ଗୋଟେ କୋଶ୍ଚିନ୍ ଲାଷ୍ଟ ରହିଛି, ସେଟା ମୁଁ କରିନାହିଁ। ସେଟା ଆପଣଙ୍କର ମୁଁ କହିଦେଉଛି କେଉଁଠି ଅଛି। ଆପଣ ଯେଉଁ ରାହୁଲ ଜନନୀ ଯେଉଁ କବିତା ଅଛି, ସେ କବିତାର ଫ୍ରଣ୍ଟ ପେଜ୍ରେ ଏକା ଅଛି। ଆପଣ ସେଥିରେ ନୋଟ୍ କରି ଲାଷ୍ଟରେ ଲେଖିଦେବେ। ସେଟା ଆପଣଙ୍କ ପାଇଁ ଏଇଟା ହୋମୱାର୍କ ଭଳିଆଟା। ଠିକ୍ ଅଛି, ତ ସବୁ ମୁଁ ଆପଣଙ୍କର ସବଜେକ୍ଟିଭ୍ କରିଦେଲି ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ସବଜେକ୍ଟ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ବା ବେଲ୍ ଆଇକନ୍ କଲ୍ କରିଥିବେ, ଯେବେ ମୁଁ ଅଲଗା ସବଜେକ୍ଟର କିଛି ବି କରାଇବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡ, ଧନ୍ୟବାଦ।